ଆଜି କୋରାପୁଟ ଜିଲ୍ଲା ସେମିଳିଗୁଡ଼ାର ମୁଖ୍ୟ ରାସ୍ତା ଏବଂ ନୂଆପୁଟ ବିଦ୍ୟାଳୟ ପ୍ରାଙ୍ଗଣରେ CSNR ଦ୍ୱାରା ବିଶ୍ୱ ମାନବାଧିକାର ଦିବସ ଉତ୍ସାହପୂର୍ଣ୍ଣ ଭାବେ ପାଳନ କରାଗଲା। ଅବସରରେ ମୁଖ୍ୟ ଅତିଥି ଭାବେ ସେମିଳିଗୁଡ଼ା ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଶିବା ବାଙ୍ଗାରୀ ଯୋଗଦେଇ ମାନବାଧିକାର ସଚେତନତା ବିଷୟରେ ଗୁରୁତ୍ୱପୂର୍ଣ୍ଣ ମତ ରଖିଥିଲେ। ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ କାଲାସି ସଂଘ ସଭାପତି ଶ୍ରୀଯୁକ୍ତ ପଦଲାମ କୁଲଦୀପ ଓ ଶ୍ରମିକ ସଂଘ ସଭାପତି ଶ୍ରୀଯୁକ୍ତ ଡାନିଏଲ ଖରା ଉପସ୍ଥିତ ଥିଲେ। ତା ସହିତ ଅଞ୍ଚଳର ବହୁ ଗଣ୍ୟମାନ୍ୟ ବ୍ୟକ୍ତିବର୍ଗ ମଧ୍ୟ ଅବସରକୁ ଗୌରବାନ୍ୱିତ କରିଥିଲେ। କାର୍ଯ୍ୟକ୍ରମଟି ସଫଳ ପରିଚାଳନା CSNR ସଂଯୋଜକ ଶ୍ରୀଯୁକ୍ତ ସାଦେବ ବାଘ କରିଥିଲେ। ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।